ଠାରୁ 270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ବିକ୍ରି ହେଇଛି। ତାକୁ କଣ ଆମ ହିନ୍ଦୁମାନେ ବ୍ୟବହାର କରିନାହାନ୍ତି?
ଓଏ ହେ!
ଜାଣିଛି, ଜାଣିଛି, ତମେ ଠିକ ଏଇ କଥା କହିବ। ଆରେ, ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କୋଟି ରୋଜଗାର କରିନେଲେ। ଆଉ ଜଣେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର। ମୋ ବର୍ବାଦ ହେଲା, ମୋ ପରିବାର, ମୋ ପରିବାର ବର୍ବାଦ ହେଲା। ଆଉ ଏବେ ବର୍ବାଦ ହବ ତମ ପରିବାର, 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 ପରିବାର।
ତୁମେ କାହିଁକି ତମ ପରିବାରକୁ ବର୍ବାଦ କରିବା ପାଇଁ ଚାହୁଁଛ?
କଣ ପାଇଁ ତମେ ଜାଣି ଶୁଣି ମୋ ଭଉଣୀର ଜୀବନଟାକୁ ନଷ୍ଟ କରିଦେଲ?
ଆଜକୁ ଠିକ 20 ବର୍ଷ ତଳେ ତମ ବାପା ତ୍ରିଲୋଚନ ମିଶ୍ର ଥିଲେ ଏ ଶାସନୀ ବ୍ରାହ୍ମଣର ମୁଖିଆ।